ପଢ଼ିବା। ଆମେ ଗତ ଅଧ୍ୟାୟରେ ରିଭିଜନ 2 ପଢ଼ି ସାରିଥିଲେ, ଆଜି ପଢ଼ିବା ରିଭିଜନ 3। ନୂଆ ପାଠ। ନୂଆ ପାଠରେ ଆଜି ଆମେ କ'ଣ କରିବା? ନୂଆ ନୂଆ ଜାଣିବା। ନୂଆ ନୂଆ ଜାଣିବା ଯଦି, ତାହେଲେ ଗୋଟେ ପଢ଼ିବା। ପ୍ରଥମେ ବହିଟାକୁ ପଢ଼ିବା, କ'ଣ ନୂଆ ଅଛି ଜାଣିବା। Revision 3. This is a chair. ଏହା ଚୌକି। ଦେଖ, ଗୋଟେ ଚୌକି ଅଛି, ଏହା ଚୌକି। These are chairs. ଏଇଗୁଡ଼ିକ ଚୌକି। ଦେଖ, ବେଶୀ ଅଛି, ଏକରୁ ଅଧିକ ଅଛି। This is a hen. ଏହା ମାଇ କୁକୁଡ଼ା। These are hens. ଏଇଗୁଡ଼ିକ ମାଇ କୁକୁଡ଼ା ଅଟେ। That is a tomato. ଏହା ବିଲାତି ଅଟେ। Those are tomato. ସେଗୁଡ଼ିକ ବିଲାତି ଅଟେ। That is a man. ତାହା ମଣିଷ ଅଟେ। Those are men. ସେଗୁଡ଼ିକ ମଣିଷ ଅଟେ। ହେଲେ ଆମେ ଆଜି କ'ଣ କଲେ? ବହିଟା ପଢ଼ିଲେ। ଦେଖ, ନୂଆ ଶବ୍ଦ ଆମେ ଜାଣିଲେ ନା ଏଇ ଭିତରେ? ହେଲେ ଦେଖ, କେଇଠି this ଲାଗିଛି, କୋଉଠି these ଲାଗିଛି। ଦିସ୍ଟା ଯୋଉଠି ଲାଗିଛି, ଦେଖ, ଗୋଟେ ଅଛି ବୋଲି this ଲାଗିଛି, ଗୋଟେରୁ ଅଧିକା ଥିଲେ these ଲାଗିଛି। ଏଠି ଦେଖ ସେମିତି, That is tomato. ଗୋଟେ ଟମାଟୋ ଅଛି ବୋଲି that is tomato କୁହାଯାଉଛି। ଯେ ବେଶୀ ହେଲା ବେଳକୁ ଆମେ କ'ଣ ହେଇଛି? Those are tomato. ଏଇଟା ହେଉଛି କ'ଣ? ଆମେ ଏ ବିଷୟରେ ଆମେ ସିଙ୍ଗୁଲାର ଅର୍ ପ୍ଲୁରାଲ ବିଷୟରେ ଜାଣିଲୁ। ହେଲେ ଆସ, ଆମେ ସମସ୍ତେ କ'ଣ କରିବା? ନିଜ ନିଜ ଖାତାରେ ୱାର୍ଡ ମିନିଂ ଲେଖିବା। କ'ଣ ଲେଖିବା? Word meaning. Revision 3, word meaning ଲେଖିବା। ୱାର୍ଡ ମିନିଂ ଲେଖିବା, ନିଜ ଖାତାରେ ଲେଖିବା ଡାକି ଡାକି। This ମାନେ ଏହା, is ମାନେ ଅଟେ। ଏଇଟା ହେଉଛି କ'ଣ? ଭର୍ବ। ଏଇ ଯେ ଇଜ୍ଟା ସବୁବେଳେ verb. Is, are, am, has, have, had, ଏଇଗୁଡ଼ା ହେଉଛି ସବୁ ଭର୍ବ। ତାହେଲେ these, ଏହି ଗୁଡ଼ିକ, ଏହି ଗୁଡ଼ିକ ଖାତାରେ ଲେଖୁଥିବା, ଲେଖିବା ଆଉ ପଢ଼ିବା। ହେନ୍ ମାନେ ମାଇ କୁକୁଡ଼ା, ଯେଟା ଆମେ ଅଣ୍ଡା ଦିଏ ସେଇ କୁକୁଡ଼ାକୁ କହୁ ହେଲା। ହେନ୍। ତାପରେ that. That ମାନେ ତାହା, that ମାନେ ତାହା। Those ମାନେ ସେଇ ଗୁଡ଼ିକ, ସେଇ ଗୁଡ଼ିକ। ଟମାଟୋ। ଟମାଟୋ ମାନେ ବିଲାତି ବାଇଗଣ। ଆମେ ଆଉ ଟମାଟୋ ବୋଲି ସାଙ୍ଗେ ସାଙ୍ଗେ କହିଦେଉଛେ, କିନ୍ତୁ ତାର ଓଡ଼ିଆଟା ହେଉଛି ବିଲାତି ବାଇଗଣ ବା ବିଲାତି। ବିଲାତି ବାଇଗଣ। ତାପରେ ମେନ୍। ମେନ୍ ମାନେ ମଣିଷ, ମଣିଷ। ତାହେଲେ ଦେଖ, ଏଠି ମୁଁ କ'ଣ କଲି? ଏଗୁଡ଼ା ସବୁ ଲେଖି ସାରିଲେ। ଏଟା ୱାର୍ଡ ମିନିଂ ସମସ୍ତେ ଖାତାରେ ଲେଖିନେଲେ, ଲେଖି ସାରିଲେ ନା? ସମସ୍ତେ ଲେଖି ନେବା। ଲେଖି ନେଇ ସାରିଲା ପରେ ତାପରେ କ'ଣ କରିବା? ଆଜି ମୁଁ ଯେଉଁ କହୁଥିଲି, ଆମେ ଏଠି ନୂଆ କିଛିଟା ଶିଖିଛେ, ସେଇ ନୂଆ କ'ଣ ଶିଖିଲେ ତାହା ଜାଣିବା ଆସ। ତାହେଲେ ନୂଆ କ'ଣ ଶିଖିଲେ? ନୂଆ ଗୋଟେ ଜିନିଷ ଶିଖିଛେ, କିନ୍ତୁ ସେ ନୂଆ ଜିନିଷଟା କ'ଣ ଲେଖିବା। କ'ଣ ଲେଖିବା ଆସ ତାହେଲେ। ସିଙ୍ଗୁଲାର। ସିଙ୍ଗୁଲାର ଅର୍ଥ ଏକ ବଚନ। କ'ଣ? ଏକ ବଚନ। ଆଉ ପ୍ଲୁରାଲ। ପ୍ଲୁରାଲ ହେଉଛି ବହୁ ବଚନ। ଇଏ ଏକ ବଚନ ଆଉ ବହୁ ବଚନ। ଯେତେବେଳେ ଲକ୍ଷ୍ୟ ରଖିବା, ଏକରୁ ଅଧିକ ଥିବ ତାହେଲେ ହେଉଛି ସେ ବହୁ ବଚନ। ଆଉ ସିଙ୍ଗୁଲାର ଅର୍ଥ ସିଙ୍ଗଲ ଥିବ, ମାନେ ଏକ ଥିବ। ତାହେଲେ ଏକରୁ ଅଧିକ ଥିବ ଯୋଉଗୁଡ଼ାକ, ସେଗୁଡ଼ାକ ହେଉଛି ବହୁ ବଚନ। ହେଲେ ଆମ ବହିରେ କ'ଣ କ'ଣ ବହୁ ବଚନ ଅଛି, ଆସ କାଢ଼ିବା। ତାହେଲେ କ'ଣ କାଢ଼ିବା? ଚେୟାର ଦେଖ କ'ଣ ଅଛି ଉପରେ। ଚେୟାର ଲେଖାଯାଇଛି, ତଳେ କ'ଣ ଅଛି? These are chairs ଅଛି। ତାହେଲେ ଏଇଟା ହେଉଛି ବହୁ ବଚନ ହେଲା। ତାପରେ କ'ଣ ଅଛି? ବହିରୁ ଆଗେ କାଢ଼ିବା। ହେନ୍। ଦେଖ, ଗୋଟେ କୁକୁଡ଼ାକୁ ହେନ୍ ଲେଖାଯାଇଛି। ଯେତେବେଳେ ଅଧିକା, ଗୋଟେରୁ ଏକରୁ ଅଧିକା ଅଛି, ତାହେଲେ କ'ଣ ଲେଖାଯାଇଛି? ହେନ୍ସ। କ'ଣ ଲେଖାଯାଇଛି? ହେନ୍ସ। ତାପରେ ଟମାଟୋ।
ଟମାଟୋ, ଟମାଟୋ। ସବୁ ଜାଗାରେ ଏସ୍ ଲାଗେନି କିମ୍ବା ସବୁ ଜାଗାରେ ଇଏସ୍ ଲାଗେନି। କୋଉ କୋଉ ଜାଗାରେ ଇଏସ୍ ଲାଗେ, କୋଉ କୋଉ ଜାଗାରେ ଏସ୍ ଲାଗେ, କୋଉ କୋଉ ଜାଗାରେ ଅଲଗା ମଧ୍ୟ ଚେଞ୍ଜ ହେଇଯାଇଥାଏ। ତାହେଲେ ଆମେ ପରେ ପରେ ଗୋଟେ ଗୋଟେ ଜାଣିବା। ସେମିତି ଦେଖ, MAN। ଦେଖ, ଏଇଠି ମେନ୍ ମାନେ ମଣିଷ ଜାଣିଛେ। ଏଇଟା ଯେତେବେଳେ ବହୁ ବଚନ ହେଇଯାଏ, ଆ ପାଖରେ ଏସ୍ କିମ୍ବା ଇଏସ୍ ଲାଗେ ନାହିଁ। କ'ଣ ହୁଏ? MEN, ଯୋଉ ଏ ଜାଗାରେ ଇ ହେଇଯାଏ, ବୁଝିଲ? ତାହେଲେ MAN, A main ପାଖରେ କ'ଣ ହୁଏ? ଏସ୍ କିମ୍ବା ଇଏସ୍ ଲାଗେ ନାହିଁ। MEN, ଏ ଜାଗାରେ ଇଟା ଲାଗି ଯାଇଥାଏ, ମେନ୍ ହେଲା। ସେମିତି ଓମେନ୍ ବି ହବ। ତାହେଲେ କ'ଣ ଲେଖିବି? WOMEN ହେଲା। ତାହେଲେ କେତେ କେତେ ଜାଗାରେ କ'ଣ ଚେଞ୍ଜ ହେଉଛି? ସବୁବେଳେ ସିଙ୍ଗୁଲାର ପାଖରେ, ସରି, ବହୁ ବଚନ ପାଖରେ ବା ପ୍ଲୁରାଲ ପାଖରେ ଏସ୍ କିମ୍ବା ଇଏସ୍ ନାହିଁ। କୋଉ କୋଉ ଜାଗାରେ ମଧ୍ୟ ଚେଞ୍ଜ ହେଉଛି, ଆସ ଦେଖିବା। କୋଉ କୋଉ ଜାଗାରେ ମଧ୍ୟ କେତେଟା ଜିନିଷ ଚେଞ୍ଜ ହେଇଯାଇଥାଏ। ତାହେଲେ ଆମେ ଏମିତି ଆଉ ଦୁଇ ଚାରିଟା କରିବା। ତମ ୱାର୍କ ବୁକ୍କୁ ଯିବା। ୱାର୍କ ବୁକ୍ରେ ଦେଖ ଏକ୍ସରସାଇଜ 6ଟା। ଏକ୍ସରସାଇଜ 6କୁ ଯିବା। ଏକ୍ସରସାଇଜ 6ରେ ଦେଖ ଦେଇଛି, "See the examples and write down." ଦେଖିବା ତାପରେ ଏକ୍ଜାମ୍ପଲ୍ସ। ବେଗ୍ରୁ ବେଗ୍ସ ହେଇଛି, ବେଗ୍ରୁ ବେଗ୍ସ ହେଇଛି। ସେମିତିରେ ବୁକ୍ରୁ କ'ଣ ହବ? ବୁକ୍ସ ହବ। ବୁକ୍ରୁ ବୁକ୍ସ ହବ। ତାପରେ ଦେଖ, ସେମିତି ଆସିବା ଆମେ ଲାଇଫ୍। କ'ଣ ଆସିବା? ଲାଇଫ୍। ମୁଁ କହିଛି ନା, ସବୁ ଜାଗାରେ ଇଏସ୍ କିମ୍ବା ଏସ୍ ଲାଗେ ନାହିଁ, ଅଲଗା ଜାଗାରେ ମଧ୍ୟ ଚେଞ୍ଜ ହୁଏ। ଏଇଠି ଯେ ଲାଇଫ୍ ହେଲା, ଆକୁ କ'ଣ ଆସିବ? ଲିଫ୍। କ'ଣ? ଲିଭ୍ସ। ଦେଖ, କେତେଟା ଜାଗାରେ କ'ଣ କ'ଣ ସବୁ ଚେଞ୍ଜ ହେଉଛି। ଲିଫ୍ରେ ସେମିତି, ସରି, ଏଇଟା ବନାନ ଭୁଲ ଲେଖିଦେଲି, LIVES, leaves. ତାପରେ ଲିଫ୍। ଲିଫ୍ରେ କ'ଣ ଅଛି? ଲିଭ୍ସ। ବୁଝିଲ? ଏମିତିରେ ଦେଖ, ତାପରେ ଆସିବା ସେମିତି ରୁଫ୍ରେ ରୁଫ୍ସ ହବ, ପଟାଟୋରେ ପଟାଟୋଜ ହବ, ନାଇଫ୍ରେ ସେମିତି। ନାଇଫ୍ ମାନେ ଛୁରୀ ଜାଣିଛେ ଆମେ, KNIFE, ନାଇଫ୍ରେ ନାଇଫ୍ସ ହବ, NKNIVES। ସେମିତି ମାଉସରେ ବି କ'ଣ ହବ? MOUSE, ମାଉସରେ ମାଇସ୍, MICE, ତାର ବହୁ ବଚନ। ତାହେଲେ ଆମେ ଏଗୁଡ଼ିକ ସବୁ ଦେଖିଲେ ନା? ସେମିତି ତମ ବହିରେ ଆହୁରି ଦେଖିବା ଆସ, କ'ଣ ଅଛି ତମ ବହିରେ। ସେମିତି ନୋଜରୁ NOSE, କ'ଣ ହବ? NOSE। ନୋଜରେ କ'ଣ ହବ? ନୋଜେସ୍, ES ଲାଗିଲା, ଏସ୍ ଖାଲି ଲାଗିଲା ଯେହେତୁ। ସେମିତି ଆସିଲା କ'ଣ ଦେଖିବା। ଦେଖ, ମ୍ୟାଙ୍ଗୋ। ଆମେ ସବୁବେଳେ ମ୍ୟାଙ୍ଗୋ ଜାଣିଛେ କ'ଣ? ଆମ୍ବ, ମ୍ୟାଙ୍ଗୋ। ଏଠି ଇଏସ୍ ଲାଗିବ। କ'ଣ ଲାଗିବ? ଇଏସ୍ ଲାଗିବ। ତାହେଲେ ଆମେ କ'ଣ କରିବା? ଏଗୁଡ଼ା ସବୁ ଆମେ ଘରେ ବସିକି କରିବା। ତାହେଲେ ଦେଖ, ଟୁଥରେ ବି ସେମିତି। କ'ଣ? ଟୁଥ୍। ଟି ଆମେ କ'ଣ କହୁଛେ? ଟୁଥପେଷ୍ଟ କହୁଛେ, କିନ୍ତୁ ସେଇଟା ହବ କ'ଣ ଜାଣିଛ? ଟିଥ୍। କ'ଣ? ଟିଥ୍ ହବ। ସେମିତିରେ ଫୁଟ୍ରେ ବି, ଫୁଟ୍ ମାନେ ପାଦ, ଫୁଟ୍ରେ ଫିଟ୍। କ'ଣ? ଫିଟ୍। ତାପରେ ଓକ୍ସ। ଓକ୍ସ ମାନେ କ'ଣ? ଯେତେବେଳେ ଏଇଟା ବହୁ ବଚନ ହେଇଯାଏ, ସେତେବେଳେ କ'ଣ ହୁଏ ଜାଣିଛ? OXEN। ମୁଁ କହିଥିଲି ନା କୋଉ କୋଉ ଜାଗାରେ କ'ଣ ଲାଗିବ। ଦେଖ, ସବୁ ଚେଞ୍ଜ ହେଇ ଯାଉଛି। କୋଉଠି ଏସ୍ ଲାଗିଲା, କୋଉଠି ଇଏସ୍ ଲାଗିଲା, କୋଉଠି ଓ ପାଖରେ ଡବଲ ଇ ହେଲା, କୋଉ ଜାଗାରେ କୋଉଟା। ଆମେ ସବୁବେଳେ କ'ଣ କରିବା? ଲକ୍ଷ୍ୟ ରଖିବା। ତାହେଲେ ଆହୁରି କ'ଣ? ତାହେଲେ ସିଟିରୁ ସିଟିଜ୍। ସିଟି, ସିଟି ମାନେ ନଗର। ତାହେଲେ ସିଟି, TIES। ଏମିତିରେ ତାହେଲେ ତମ ବହିରେ ଥିବା ଏକ୍ସରସାଇଜ 6ର 1 ନମ୍ବରଟା କରିଦେବା। କରିସାରିଲା ପରେ ଆମେ କ'ଣ କରିବା? ତାର କରିସାରିବା। ତାପରେ ତାର ପ୍ରଶ୍ନ ଉତ୍ତରଟା ଆମେ ଆଉ ଯାହା ରହିଲା ଟ୍ରାନ୍ସଲେସନଟା ପରେ କରିବା।